ପିରିୟଡ଼୍ସକୁ ନେଇକି ଆଜି ମଧ୍ୟ ଆମ ସମାଜରେ ମହିଳାମାନେ ଆଉ ଯୁବପିଢ଼ିରେ ଆମେ ଲାଜ କରୁଛୁ ଆଉ କେଉଁଟା ହାଇଜେନିକ୍, ଅନହାଇଜେନିକ୍ ଏ ବିଷୟରେ ମଧ୍ୟ ଆମେ ଜାଣିପାରୁନୁ, ନେଗ୍ଲେକ୍ଟ କରୁଛୁ ବେଳେବେଳେ। ଏବଂ ଗାଁ ମାନଙ୍କରେ ଆମେ କପଡ଼ା ସବୁ ବର୍ତ୍ତମାନ ମଧ୍ୟ ୟୁଜ୍ କରୁଛନ୍ତି, ଯେଉଁଟାକି ହାଇଜେନିକ୍ ଟୋଟାଲି ନୁହେଁ। ତ ଆଜି ଆମେ ଯେଉଁ ଏଠି ଦେଖିବାକୁ ପାଉଛୁ, ଆମ ଆର୍ଟିଷ୍ଟମାନେ, କଲେଜର ଆର୍ଟିଷ୍ଟ ସୁନ୍ଦର ଭାବରେ ପିରିୟଡ଼୍ସ ଉପରେ ଏଠି ବ୍ୟାଖ୍ୟା କରିଛନ୍ତି, ବର୍ଣ୍ଣନା କରିଛନ୍ତି, ମେସେଜ ଦେଇଛନ୍ତି ସମାଜ ପାଇଁ କି ଲାଜ କରିବାର ନାହିଁ ଆଉ କିଭଳି ଭାବରେ ସେଫ୍ ରେ ଆମେ ସେଫ୍ ତରିକା ଆପଣେଇକି ଭଲ ଭାବରେ ପ୍ୟାଡ଼୍ ୟୁଜ୍ କରିକି କିଭଳି ଭାବରେ ହାଇଜେନିକ୍ ହିସାବରେ ରହିବା, ତାହା ମେସେଜ ଦେଉଛନ୍ତି। ଆଉ ଏଇଟା ଆମ ମତରେ ଆୱାରନେସ୍ ଆହୁରି ଯିବା କଥା, ଗାଁରୁ ସହର, ଗାଁ ସହରରୁ ଗାଁ ଗାଁକୁ ଯିବା କଥା ଅର୍ ସମସ୍ତେ ପ୍ରପର୍ ୱେରେ ୟୁଜ୍ କରିବା କଥା।
ଆୱାରନେସ୍ କ୍ୟାମ୍ପେନିଂ କରାହେବା ଉଚିତ।
ନିଶ୍ଚୟ, ଗାଁ ମାନଙ୍କରେ ଆହୁରି ଆୱାରନେସ୍ର ଦରକାର ଅଛି, କିଭଳି ଭାବରେ ଭଲ ଭାବରେ ହାଇଜେନିକ୍ ଭାବରେ କିଭଳି ଭାବରେ ସେମାନେ ପିରିୟଡ଼୍ସକୁ ମେଣ୍ଟେନ୍ କରିପାରିବେ, ୟା ପାଇଁ ଆହୁରି ଆୱାରନେସ୍ର ଦରକାର ପଡ଼ିବ ନିଶ୍ଚିତ।